ଉତ୍ତରାଖଣ୍ଡରେ ଟନେଲ୍ ଭିତରେ ଫସି ରହିଥିବା 41 ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟରେ ଏକ ବଡ଼ ସଫଳତା ମିଳିଛି। ପ୍ରଥମ ଥର ପାଇଁ ଶ୍ରମିକମାନଙ୍କ ଭିଜୁଆଲ୍ ସାମ୍ନାକୁ ଆସିଛି। ଟନେଲରେ ଫସିଥିବା 41 ଜଣ ଶ୍ରମିକଙ୍କ ଭିଡିଓ ସାମ୍ନାକୁ ଆସିଛି। ଏଣ୍ଡୋସ୍କୋପି କ୍ୟାମେରା ସହାୟତାରେ ଭିତର ସମ୍ପୂର୍ଣ୍ଣ ଚିତ୍ର ଦେଖିବାକୁ ମିଳିଛି। ଫସିଥିବା ଶ୍ରମିକମାନେ ସୁସ୍ଥ ଅଛନ୍ତି ଏବଂ ଚଲାବୁଲା କରୁଛନ୍ତି। ଉତ୍ତରାଖଣ୍ଡ ଟନେଲରେ ଚାଲିଥିବା ଉଦ୍ଧାର କାର୍ଯ୍ୟରେ ଉଦ୍ଧାରକାରୀ ଅଧିକାରୀମାନେ ଗତ 10 ଦିନ ଧରି ଟନେଲ ଭିତରେ ଫସି ରହିଥିବା ଶ୍ରମିକମାନଙ୍କ ପ୍ରଥମ ଚିତ୍ର କଏଦ କରିଛନ୍ତି। ଫସି ରହିଥିବା ଶ୍ରମିକମାନଙ୍କ ପାଇଁ ଟନେଲ ଭିତରକୁ ପଠାଯାଇଥିବା 6 ଇଞ୍ଚର ପାଇପ୍ ମାଧ୍ୟମରେ ପ୍ଲାଷ୍ଟିକ୍ ବୋତଲରେ ପୁଷ୍ଟିକର ରନ୍ଧା ଖାଦ୍ୟ ପଠାଇବାକୁ ଅଧିକାରୀମାନେ ଯୋଜନା କରୁଛନ୍ତି। ଫସି ରହିଥିବା ଶ୍ରମିକମାନେ ସମ୍ମୁଖୀନ ହୋଇଥିବା ଆହ୍ୱାନପୂର୍ଣ୍ଣ ପରିସ୍ଥିତିକୁ ଦୃଷ୍ଟିରେ ରଖି ଅଧିକାରୀମାନେ ଡାକ୍ତରଙ୍କ ପରାମର୍ଶରେ ସେମାନଙ୍କ ପୋଷଣ ଆବଶ୍ୟକତା ପୂରଣ ପାଇଁ ଏକ ସ୍ୱତନ୍ତ୍ର ଖାଦ୍ୟ ଯୋଜନା ପ୍ରସ୍ତୁତ କରିଛନ୍ତି। ଉଦ୍ଧାର ଅଧିକାରୀମାନେ ୱାକିଟକି ମାଧ୍ୟମରେ କିଛି କର୍ମଚାରୀଙ୍କ ସହ କଥା ହୋଇଥିଲେ। ଭିଡିଓରେ ଉଦ୍ଧାର ଅଧିକାରୀମାନେ କର୍ମଚାରୀମାନଙ୍କୁ କ୍ୟାମେରା ଆଗରେ ଆସିବାକୁ କହୁଥିବା ଦେଖିବାକୁ ମିଳିଛି। ଉଦ୍ଧାରକାରୀ ଦଳ ଟନେଲ ମଧ୍ୟରେ ପାଇପ୍ ଲାଇନ୍ ସ୍ଥାପନ ଆରମ୍ଭ କରିଛନ୍ତି ଏବଂ ସେମାନେ କିପରି ଅଛନ୍ତି ତାହା ଜାଣିବା ପାଇଁ ନିର୍ଦ୍ଦିଷ୍ଟ କର୍ମଚାରୀଙ୍କ ସହ ଯୋଗାଯୋଗରେ ଅଛନ୍ତି। ଖାଦ୍ୟ ସାମଗ୍ରୀ ପଠାଇବା ପାଇଁ ସୋମବାର ରାତିରେ ଟନେଲ ଭିତରେ ପଠାଯାଇଥିବା ଏକ କ୍ୟାମେରା ଦ୍ୱାରା ଶ୍ରମିକମାନଙ୍କ ଚିତ୍ର କଏଦ ହୋଇଥିଲା। ଉଦ୍ଧାର ଅଧିକାରୀମାନେ ଭିଡିଓରେ ୱାକିଟାକି ମାଧ୍ୟମରେ କିଛି କର୍ମଚାରୀଙ୍କ ସହ କଥା ହୋଇଥିଲେ ଏବଂ ଉଦ୍ଧାର ଅଧିକାରୀମାନେ ଘଟଣାସ୍ଥଳକୁ କର୍ମଚାରୀମାନଙ୍କୁ କ୍ୟାମେରା ଆଗରେ ଆସିବାକୁ କହିଥିଲେ। ଏହି ଜଟିଳ ସମୟରେ ଶ୍ରମିକମାନଙ୍କୁ ବଞ୍ଚାଇବା ପାଇଁ ଆଜି ପାଇପ୍ ଦ୍ୱାରା ମୁଗ ଖେଚୁଡ଼ି ପଠାଯିବ। ସିଲ୍ ହୋଇଥିବା ବୋତଲରେ ଫଳ ସହ ହାଲକା ଖାଦ୍ୟ ମଧ୍ୟ ପଠାଯିବ।